ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା କାର୍ତ୍ତିକ ବ୍ରତ ବିଷୟରେ। ଉପକ୍ରମ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ଭାରତୀୟମାନେ ହବିଷ, ବାଲୁକା ପୂଜା, ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ଇତ୍ୟାଦି ପାଳନ କରିଥାନ୍ତି। ଏହା ମୁଖ୍ୟତଃ ନଭେମ୍ବର କିମ୍ବା ଡିସେମ୍ବର ମାସରେ ପଡ଼ିଥାଏ। ଏହି ମାସରେ ବଗ ମଧ୍ୟ ମାଛ ଖାଇବା ଛାଡ଼ି ଦେଇଥାଏ। ବର୍ଣ୍ଣନା। ଏହା ଓଡ଼ିଶାର ମୁଖ୍ୟତଃ ନାରୀ ଏବଂ ଝିଅମାନଙ୍କର ବ୍ରତ ଅଟେ। ଏହାକୁ ବିଧବା ସ୍ତ୍ରୀ ଲୋକ ମଧ୍ୟ ପାଳନ କରିଥାନ୍ତି। କାର୍ତ୍ତିକ ବ୍ରତ କାର୍ତ୍ତିକ ମାସ ସାରା ଠିକ୍ ରୀତିନୀତି ଓ ପରମ୍ପରାରେ ପାଳନ କରାଯାଇଥାଏ। ଏହି ମାସର ଆରମ୍ଭରୁ ବହୁ ସଂଖ୍ୟକ ବିଧବା ସ୍ତ୍ରୀ ଲୋକ, ସଧବା ସ୍ତ୍ରୀ ଲୋକ ଏବଂ ବୟସ୍କ ସ୍ତ୍ରୀ ଲୋକମାନେ ଏହି ବ୍ରତ କରିବା ପାଇଁ ପୁରୀ ଜଗନ୍ନାଥ ଧାମକୁ ଆସିଥାନ୍ତି। କାର୍ତ୍ତିକ ବ୍ରତ ବିଷୟରେ, କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ପଦ୍ମପୁରାଣରେ ବର୍ଣ୍ଣିତ। କାର୍ତ୍ତିକ ମାସରେ ଏହି ବ୍ରତ ଯିଏ ପାଳନ କରିବ, ତାର ବିଷ୍ଣୁ ଓ ଶିବ, ଏହି ବ୍ରତରେ ଭଗବାନ ବିଷ୍ଣୁ ଓ ଶିବ ଉଭୟଙ୍କୁ ପୂଜା କରାଯାଏ। ଏହି ମାସରେ ପୂର୍ଣ୍ଣଚନ୍ଦ୍ରର ଦିବସଟିକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। କାର୍ତ୍ତିକ ମାସରେ ଦକ୍ଷିଣ ଦିଗରୁ ପବନ ବହିଥାଏ। ତେଣୁ ଦକ୍ଷିଣ ଦିଗକୁ ମୁହଁ କରି ପ୍ରାର୍ଥନା କଲେ ଆମର ଲାଭ ହୋଇଥାଏ, ଆମର ଶରୀର ଆରୋଗ୍ୟ ହୋଇଥାଏ, ରୋଗରୁ ମୁକ୍ତି ମିଳେ। ଏହି ବ୍ରତ ପାଳନ ପଛରେ ଅନେକ ରହସ୍ୟ ରହିଛି। ବେଦ ଅନୁଯାୟୀ ଭଗବାନ ବିଷ୍ଣୁ ଆଷାଢ଼ ଏକାଦଶୀରେ ଶୟନ ଯାଇଥିଲେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉଠିଥିଲେ। ତେଣୁ ସେହି ଦିନରୁ ଏହି ପର୍ବ ପାଳନ କରାଯାଏ। ଲୋକେ ବିଶ୍ୱାସ କରନ୍ତି ଯେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ଏହି ଦିନ ପୃଥିବୀକୁ ଓହ୍ଲାଇଥିଲେ। ତେଣୁ ଏହି ବ୍ରତ ପାଳନ କରାଯାଏ। ଏହି ଦିନମାନଙ୍କରେ ନଦୀକୁ ପୂଜା କରାଯାଏ। ଭାରତୀୟ ସଭ୍ୟତାରେ ନାରୀମାନେ ଏହି ମାସଟିକୁ ମୁଖ୍ୟତଃ ଧର୍ମର ମାସ ସ୍ୱରୂପ ନିଜ ପରିବାରର ମଙ୍ଗଳ କାମନା କରି ଏହାକୁ ଭକ୍ତିର ସହକାରେ ପାଳନ କରିଥାନ୍ତି। ସାଧବମାନେ ବାଣିଜ୍ୟ କାରବାର କରିବାକୁ ବାହାରକୁ ଦେଶକୁ ଯାଇଥିଲେ ଏବଂ କାର୍ତ୍ତିକ ମାସରେ ଧନରତ୍ନ ନେଇ ଆମ ଦେଶକୁ ଫେରି ଆସୁଥିଲେ। ସେଥିପାଇଁ ଏହି ମାସର ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। କାର୍ତ୍ତିକ ମାସର ଆରମ୍ଭରୁ ଲୋକମାନେ ଏହି ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ କଥା ହେଲା ନଦୀରେ ସ୍ନାନ କରିବା। ନଦୀ କିମ୍ବା ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଶରୀରର ରୋଗ ଦୂରେଇ ଯାଇଥାଏ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ମଧ୍ୟ ଶରୀର ପକ୍ଷେ ଲାଭଦାୟକ। କାର୍ତ୍ତିକ ମାସରେ ଲୋକେ ଆମିଷ, ପୋଡ଼ାଯାଇଥିବା ଖାଦ୍ୟ, ପିଆଜ ରସୁଣ ଇତ୍ୟାଦି ଖାଆନ୍ତି ନାହିଁ। ଏହି ବ୍ରତଟି ଏକ ସ୍ୱତନ୍ତ୍ର ବ୍ରତ। ଲୋକେ ପୁରାତନ କାଳରୁ ମାସ ସାରା ଫଳମୂଳ ଭକ୍ଷଣ କରି ଏହି ବ୍ରତ ପାଳନ କରୁଥିଲେ। ମାତ୍ର ଏହା ଶରୀର ପାଇଁ ହାନିକାରକ ହୋଇଥିବା କାରଣରୁ ଲୋକେ ଅରୁଆ ଅନ୍ନ ଖାଇ ଏହି ବ୍ରତ ପାଳନ କରୁଛନ୍ତି। ଘରେ ଘରେ ଓଡ଼ିଶାର କାର୍ତ୍ତିକ ବ୍ରତ ପାଳନ କରାଯାଏ। ପ୍ରତିଦିନ ଭୋର ସମୟରୁ ଲୋକେ ସ୍ନାନ ସାରି ତୁଳସୀ ଚଉରା ମୂଳରେ ମାଟି ଦୀପ ଦେଇ ମା ବୃନ୍ଦାବତୀଙ୍କୁ ସ୍ମରଣ କରିଥାନ୍ତି। ପୁରାଣର କଥା ଅନୁଯାୟୀ ମା ବୃନ୍ଦାବତୀ କାର୍ତ୍ତିକ ମାସରେ ଧରାପୃଷ୍ଠରେ ପଦାର୍ପଣ କରି ଲୋକମାନଙ୍କର ଦୁଃଖ ଯନ୍ତ୍ରଣା, ପୀଡ଼ା ଇତ୍ୟାଦି ଦୂର କରିଥିଲେ। କେତେକ ସ୍ଥାନରେ ଲୋକେ ନଦୀ କୂଳ ବାଲିରେ ଦେବୀଙ୍କର ମୂର୍ତ୍ତି ନିର୍ମାଣ କରି ମିଳିମିଶି ଏହି ବ୍ରତ ପାଳନ କରିଥାନ୍ତି। ଶେଷ କଥା।
କାର୍ତ୍ତିକ ମାସର ଅନେକ ବିଶେଷତ୍ୱ ରହିଛି। କାର୍ତ୍ତିକ ମାସର ଏହି ବ୍ରତ କରିବା ଦ୍ୱାରା ଆମ ଶରୀର ସୁସ୍ଥ ହୋଇଥାଏ। ସମସ୍ତେ ମିଳିମିଶି ଆନନ୍ଦର ସହକାରେ ପାଳନ କରିବା ଦ୍ୱାରା ଆମ୍ଭ ଓଡ଼ିଆବାସୀଙ୍କ ମନରେ ଭକ୍ତି ଓ ଈଶ୍ୱରଙ୍କ ପ୍ରତି, ପରସ୍ପର ପ୍ରତି ଭ୍ରାତୃତ୍ୱ ଭାବ ଜାଗୃତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।